ତମେ ସେ ଡ୍ରାଇଭର ନା?
ହଁ, ମୁଁ ସେଇ ଡ୍ରାଇଭର।
ଏତେ ବଡ଼ ବସ୍ ଆକ୍ସିଡେଣ୍ଟ ହେଲା, ସମସ୍ତେ ମରିଗଲେ, କିନ୍ତୁ ତମେ ମରିଲନି। କ'ଣ ପାଇଁ ଆକ୍ସିଡେଣ୍ଟ କଲ?
ହଁ, କହୁଛି। ବସ୍ରେ 20 ଲୋକ ଥିଲେ। ମୁଁ ବସ୍ ଧରିକି ଆସୁଥିଲି। ଆସିଲା ବେଳକୁ ଗୋଟେ ବ୍ରିଜ୍ ପଡ଼ିଲା।
ଆଉ ବ୍ରିଜଟା ତ ବଡ଼ ଥିଲା, ବ୍ରିଜ ତଳକୁ ବସ୍ ପଡ଼ିଲା କେମିତି?
ମୁଁ ବସ୍ ଧରିକି ଆସୁଥିଲି, ସେଇ ସମୟରେ ଗୋଟେ ଲୋକ ସାଇକେଲରେ ମୋ ବସ୍ ଆଡ଼କୁ ଆସିଲା। ମୁଁ କ'ଣ କରିବି କୁହ? ବସ୍ ବ୍ରିଜ୍ ତଳକୁ ହୁଲେଇବି ନା ସେ ଲୋକକୁ ଲଗେଇବି, କୁହ ତମେ?
ତମେ କ'ଣ କରିବ? ଯଦି ବ୍ରିଜ ତଳକୁ ହୁଲେଇବ, 20 ଲୋକ ମରିବେ। ତମେ ସେ ଲୋକଟାକୁ ଲଗେଇଦେଲନି, କଲେ ମରିଲେ ମରିଥାନ୍ତା, ଜଣେ ତ ମରିଥାନ୍ତା ନା। ଆଉ ତମେ କ'ଣ କଲ?
ହଁ, ମୁଁ ହେଲେ ଭାବିଲି ତାକୁ ଯେମିତି ହେଲେ ମୁଁ ଲଗେଇଦେବି ବୋଲିକି। ତାକୁ ଲଗେଇଦେବି ବୋଲି ଗଲି, କିନ୍ତୁ ସେ କ'ଣ କଲା, ବ୍ରିଜ୍ ତଳକୁ ସାଇକେଲ ହୁଲେଇ ଦେଲା। ମୁଁ ଭାବିଲି ତାକୁ ଯେମିତି ହେଲା ଆଜି ଲଗେଇଦେବି ବୋଲିକି। ମୁଁ ହେଲେ ସେ ବ୍ରିଜ୍ ତଳକୁ ବସ୍ ହୁଲେଇ ଦେଲି। ଲୋକଟା ମରିଗଲା, ଶଳା ମଲା।
ହଉ, ତମେ କେମିତି ବଞ୍ଚିଲ? ତମେ ହେଲେ ମରିବା କଥା ନା।
ମୁଁ ହେଲେ ପାଣିରେ ପଡ଼ିଗଲି, କିନ୍ତୁ ଭାବିଲି ଏ ଲୋକମାନେ ସବୁ କେମିତି ମଲେ କହିବା ପାଇଁ ତ କିଏ ଜଣେ ରହିବାର ଅଛି ନା। ତେଣୁ ମୁଁ ଭାବିଲି ମୁଁ ବଞ୍ଚିବା ଦରକାର ବୋଲିକି ମୁଁ ମାତି ମାତି ଉପରକୁ ପଳାଇଲି।